ନମସ୍କାର, ଜୟ ଜଗନ୍ନାଥ। ଆଜି ଯାଉଛୁ ଆମେ ବାଲେଶ୍ଵର। କେଉଁ କେଉଁମାନେ ଯାଉଛୁ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଦେଖୁଥିବେ। ତ ଏବେ ଗୋଟେ ଜାଗାରେ ଟିକେ ଚା ପିଇବା ପାଇଁ କାର୍ଯ୍ୟକ୍ରମ ଅଛି, ତ ଆସନ୍ତୁ ଟିକେ ଚା ଫା ପିଇଦେବା, ତାପରେ ବାହାରିଯିବା ବାଲେଶ୍ୱରକୁ। ଚାଲ। ତ ଏବେ ଆମେ ଟିକେ ଜଳଖିଆ ଖାଇଦେବା, ଟିଫିନ୍ ଫିଫିନ୍ କରିଦେବା। ଟାଇମ୍ ହେଇଗଲାଣି ଅଲରେଡ଼ି। କେତେଟା ଟାଇମ୍ ହେଲାଣି? 8:30 ପାଖାପାଖି ଟାଇମ୍ ହେଲାଣି। ଏଟା ଆମେ କେଉଁ ଜାଗାରେ ଅଛେ? ଏଟା ବାରିପଦାରୁ ବାଲେଶ୍ୱର ରାସ୍ତାରେ ଅଛେ। ଟିକେ ଏଇଠି ଗୋଟେ ଜାଗାରେ ଟିଫିନ୍ ଟିକେ ଖାଇଦେଇକି ପଳେଇବା।
ଗରମ।
ପୁରୀ ଗରମ, ବରା ଗରମ, ଆଳୁଚପ ଗରମ।
ହଁ, ଯାହା ଖାଇବେ ଆଉ।
ଗୋଟେ ଗରମ ଗରମ ପୁରୀ ଛଣା ହେଉଛି। ଖାଲି ଝୋଳ ଟିକେ ଅଧିକା ଦେବେ।
ହବ।
ଭାଇ, ଲଙ୍କା ଗୋଟେ, ଲୁଣ ଟିକେ ଦେଇଦିଅ।
ହଁ।
ବିଟ ଲୁଣ ଟିକେ ସାଇଡ଼ରେ। ଆଜ୍ଞା।
ବାହାରୁନି।
ହଁ, କିଛି ନାହିଁ।
ଇଏ ଜାମ୍ ହେଇଯାଉଛି ନା, ବି ବାହାରୁନି।
ହୁଁ, ଚାଲୁ।
ହବ।
ହଁ, ଠିକ୍ ଅଛି, ହେଇଯିବ। ଆପଣଙ୍କର ଇଏ ମୁଁ ଏଇ ଝୋଳ ବାଲା ଟିକେ ଆଣିଛି। ଖାଇଦେବା ଏବେ ଜଷ୍ଟ ଆମେ। ଆଉ ଅଳ୍ପ ବାଟ, ଅଧଘଣ୍ଟା 45 ମିନିଟ୍ ଲାଗିବ ବୋଧେ ନା? ଅଳ୍ପ ସମୟ ପରେ ଆମେ ପହଞ୍ଚିଯିବୁ ବାଲେଶ୍ୱର। ତ ଟିକେ ଟିଫିନ୍ ଖାଇଦେବା, ପୁରୀ ଗରମ ଖାଇକି ପହଞ୍ଚିକି ଦେଖିବା ଆଉ କ'ଣ କ'ଣ ଆଗକୁ ପ୍ରୋଗ୍ରାମ୍ ଅଛି। ତ ଏବେ ଆମେ ପହଞ୍ଚିଛୁ କ୍ଷୀରଚୋରା ଗୋପୀନାଥ ମନ୍ଦିର, ସେଇଠିକାର ଥିବା ପାର୍କିଂ ଏରିଆ ପାଖରେ। ଆଉ ବର୍ତ୍ତମାନ ଏଠି ସେମାନେ 50 ଟଙ୍କା ପାର୍କିଂ ନେଉଛନ୍ତି। ପାର୍କିଂ ନେଲା ପରେ ଆମେ ଏଠି ଯାହା ଆପଣଙ୍କର କ୍ୟାମେରା ଫ୍ୟାମେରା, ବଡ଼ କ୍ୟାମେରା ରଖିଦେବେ, ମୋବାଇଲ ଏଲାଉ ବୋଲି କହୁଥିଲେ, ତ ମୋବାଇଲ ନେଇକି ଯିବା। ତ ଆମେ ପ୍ରାୟ ସମସ୍ତେ ଗାଡ଼ିରୁ ଓହ୍ଲିଗଲୁଣି। ଗାଡ଼ିରୁ ଓହ୍ଲିଗଲା ପରେ ଏଇନା ଯିବା। କେଉଁଠି ଯିବା ବାବୁ, କେଉଁଠି?
ଆମେ ବର୍ତ୍ତମାନ ଯିବା ମନ୍ଦିର ଦର୍ଶନ କରିବା ପାଇଁ।
କ୍ଷୀରଚୋରା ଗୋପୀନାଥ ମନ୍ଦିର। ଚାଲନ୍ତୁ ଦେଖିବା, ଦର୍ଶନ କରିବା।
ସୂର୍ଯ୍ୟକୁ ଆମେ ଉପଭୋଗ କରିବା।
ଆଜ୍ଞା। ଏଇଠି ଆପଣମାନେ ଦେଖିପାରୁଥିବେ କେମିତି ଆମେ ପହଞ୍ଚିଗଲୁ କ୍ଷୀରଚୋରା ଗୋପୀନାଥ ମନ୍ଦିର ପୁରା ଫ୍ରଣ୍ଟରେ। ଇଏ କିଛି ତାର ଫ୍ରଣ୍ଟ ଭ୍ୟୁ ଅଛି। ଏବେ ଆପଣମାନେ ଦେଖୁଥିବେ, ମୁଁ ସାମ୍ନାକୁ ପୁରା ଗଲି। ଏବେ ଭିତରେ ଆମେ ପଶିଯାଇଛୁ। ଆଉ ପ୍ରାୟତଃ ଫୋନ୍ ଏଲାଉ ନଥିଲା, କିନ୍ତୁ ସମସ୍ତେ ଭିଡ଼ିଓ କରୁଥିଲେ। କିନ୍ତୁ ଠାକୁରଙ୍କୁ ସାମ୍ନାରୁ ଫଟୋ ବା ଭିଡ଼ିଓ ନେବା ମନା ଥିଲା। ଭିତରେ ଏମିତି ନର୍ମାଲ ଫଟୋ ଭିଡ଼ିଓ ନେଉଛନ୍ତି ସବୁ ଲୋକମାନେ। ଆପଣମାନେ ଦେଖୁଥିବେ, ଭିଡ଼ିଓ ଫଟୋ ସବୁ କରାହେଉଛି, କିଛି ପ୍ରୋବ୍ଲେମ୍ ନାହିଁ। ଠାକୁରଙ୍କ ସାମ୍ନାରୁ ମନା ଅଛି। ଏଇ କ୍ଷୀରଚୋରା ଗୋପୀନାଥ ମନ୍ଦିରରେ ଆମର ଭିତରେ ଫଟୋ ଉଠାଇବା ଏଲାଉ ନାହିଁ। ଏମିତି ବାହାରେ ନର୍ମାଲ ଲୋକ ଫଟୋ ଉଠାଉଛନ୍ତି, ଭିଡ଼ିଓ କରୁଛନ୍ତି, ଭିତରେ ଏଲାଉ ନାହିଁ। ଏପଟେ ଦୀପ ଦୋକାନ ବି ଅଛି ସେପଟେ, ଆପଣ ଦେଖିପାରୁଥିବେ। ଏପଟେ ପଛପଟେ ଦୀପ ଦୋକାନଟି ଅଛି। ଏଠି ଆପଣଙ୍କର ଦୀପ ଜଳାଜଳି ବି ହେଉଛି। ଭାଇନା, ମୋତେ 200 ଗ୍ରାମ ଦେବେ। ଏଇଠି ଅମାଣିଆ ବା ଖୁଆପଡ଼ା ଭୋଗ ମିଳେ, କିଲୋ 300 ଟଙ୍କା ହିସାବରେ ମିଳେ। ଏଇଠୁ ଆପଣ ଭୋଗ ନେଇପାରିବେ, ଭିତରେ ଲଗେଇକି ଆଣିପାରିବେ। ତ ଏଠି ଭୋଗ କିଣାକିଣି ସରିଗଲା। ଚାଲନ୍ତୁ ଏବେ ମନ୍ଦିରରେ ଦର୍ଶନ ବି କରିଦେବା। କରିଦେଇକି ସେପଟେ ପୁଣି ଯିବା ଆଗକୁ ଆଉ ଗୋଟେ ଜାଗା। ଖୁବ୍ ସୁନ୍ଦର ମନ୍ଦିରଟିଏ।
ଫାଇନାଲି ଦର୍ଶନ ସରିଗଲା ଆଉ ଭୋଗ କିଣାକିଣି ବି ସରିଯାଇଛି। ତ ଏବେ ଆମେ ଆଉ ଥରେ ଯାଉଛୁ, ବାହାରକୁ ଯିବୁ। ବାହାରେ ଆଉ କ'ଣ ଅନ୍ୟାନ୍ୟ ଭୋଗ ଯାହା ଟିକେ କିଣାକିଣି କରିକି ବି ନେକ୍ସଟ ଆମର ଡେଷ୍ଟିନେସନ୍ ପଞ୍ଚଲିଙ୍ଗେଶ୍ୱର, ସେଠିକି ଯିବୁ। ସେ ମନ୍ଦିର ବାହାରେ ଜୋତା ଫୋତା ରଖା ହେଉଥିଲା। ସେ ପାଖାପାଖି ସବୁ ଭୋଗ ଦୋକାନ ଗୁଡ଼ା ଥିଲା। ଏମିତି ସବୁ ବିଭିନ୍ନ ଧରଣର ଅନ୍ୟ ଜିନିଷ ଗୁଡ଼ା, ମିଠା ଜିନିଷ ଗୁଡ଼ା ରଖିଥିଲେ। ସେଇଠୁ କିଛି କିଛି ଆମେ ଟେଷ୍ଟ କରୁଥିଲୁ ଆଉ ସେଇଠୁ କିଛି କିଣାକିଣି କରିକି ବି ନିଆଗଲା। ଦେଖନ୍ତୁ, ଗୋଟେ ଗୋଟେ ଜିନିଷ ବଢ଼ିଆ ବଢ଼ିଆ ଜିନିଷ ବି ଅଛି। ଆପଣ ଯେଉଁ ଜିନିଷ ଦରକାର, ଭେରାଇଟି ଜିନିଷ କିଣାକିଣି ଯଦି କରିବେ, ଘରକୁ ନେବା ପାଇଁ ବି ଅଛି ବହୁତ ଜିନିଷ। ତ ଏବେ ଆମେ କ୍ଷୀରଚୋରା ଅଲରେଡ଼ି ବାହାରିକି ପଳେଇ ଆସିକି ଏବେ ପହଞ୍ଚିଗଲୁ ପଞ୍ଚଲିଙ୍ଗେଶ୍ୱର। ଗାଡ଼ି ପାର୍କିଂରେ ରଖିଦେଲା ପରେ ଏବେ ପଞ୍ଚଲିଙ୍ଗେଶ୍ୱର ମନ୍ଦିର ଆଡ଼କୁ ଯାଉଛୁ। ଏମିତି ମନ୍ଦିରକୁ ଆପଣ ଗଲାବେଳକୁ ଆପଣ ଦେଖିବେ ରାସ୍ତା ଧାରେ ଧାରେ ଏତେ ଗୁଡ଼ିଏ ଦୋକାନ ଲାଗିଛି। ବିଭିନ୍ନ ଫାଷ୍ଟଫୁଡ଼୍ ଦୋକାନ, ଗୁପଚୁପ୍, ଚାଟ୍, ଦହିବରା, ଏମିତି ଖେଳନା ଦୋକାନ, ଫୁଲ ଦୋକାନ, ଭୋଗ ଦୋକାନ, ମୂର୍ତ୍ତି, ଏମିତି ବିଭିନ୍ନ ଭେରାଇଟି ଭେରାଇଟି ଦୋକାନ ଲାଗିଛି। ଦୋକାନ ପୁରା ତଳରୁ ପୁରା ସେ ମନ୍ଦିର ପର୍ଯ୍ୟନ୍ତ ପାଖାପାଖି ସିଡ଼ି ପର୍ଯ୍ୟନ୍ତ ପୁରା ଲମ୍ବିଛି। ଏଇ ଆମେ ଦେଖନ୍ତୁ, ଏବେ ପହଞ୍ଚି ସାରିଲୁଣି ସେ ମନ୍ଦିର ଉପରକୁ। ଆଉ ଦେଖନ୍ତୁ କେତେ ଭିଡ଼। ଆଜି ତ ଆହୁରି ଭିଡ଼ ଅଛି, କାହିଁକି ନା ଆଜି ବୋଧେ ଛୁଟି ଦିନ ବୋଲି ଲୋକ ଏତେ ଭିଡ଼ରେ ଆସିଛନ୍ତି। ଶହ ଶହ ହଜାର ହଜାର ଲୋକ ଆସିଛନ୍ତି, ପୁରା ଭିଡ଼ ଅଛନ୍ତି। ଚପଲ ଆମେ ବାହାରେ ରଖିଦେଇଥିଲୁ। ଆପଣଙ୍କର ଏଠି ଫୋନ୍ ଏଲାଉ ଅଛି, ତେଣୁକରି ଆପଣ ବାହାରେ ଚପଲ ସେଇଠି ରଖିଦେବେ ସାଇଡ଼୍ରେ, ତାପରେ ଭିତରକୁ ଆପଣ ଯାଇପାରିବେ। ପୁରା ତଳୁ ମନ୍ଦିର ଉପରେ ପର୍ଯ୍ୟନ୍ତ ବହୁତ ରାସ୍ତା ଅଛି, ଆପଣଙ୍କୁ ଚାଲିବା ପାଇଁ ପଡ଼ିବ, ଆଉ କିଛି ଉପାୟ ନାହିଁ। କିନ୍ତୁ ଚାଲିବା ପରେ ବି ବହୁତ ଖୁସି ଲାଗୁଥାଏ। ପହଞ୍ଚି ସାରିଛୁ ପଞ୍ଚଲିଙ୍ଗେଶ୍ୱର ମନ୍ଦିର।
ମନ୍ଦିର ସେଇପଟେ ଦେଖେଇ ଦିଅ।
ମନ୍ଦିର ସେଇପଟେ ଆପଣଙ୍କୁ ଦେଖାଉଛି। ବହୁତ ସିଢ଼ି ଗୁଡ଼ା ବହୁତ ଅଛି, କେତେ ସିଢ଼ି ତ ଜାଣିନି। ହଁ, ଗରମ ପ୍ରବଳ ଏଠି। ଏବେ ଶୀତ ଦିନ ହେଲେ ବି ଗରମ ଲାଗୁଛି। ଯେଉଁ ସିଢ଼ି ଅଛି, ଆପଣ ଚଢ଼ିକି ଗଲେ ଆପେ ପୁରା ଗରମ ଲାଗିଯିବ। ଆଉ ଭିଡ଼ ବି ପ୍ରବଳ ଅଛନ୍ତି ଆଜି। ଏଠି ଆପଣମାନେ ଦେଖିପାରୁଥିବେ ପୁରା କେତେ ବଡ଼ ଲମ୍ବା ଲାଇନ୍ ଲାଗିଛି। ଆପଣଙ୍କୁ ଦେଖାଉଛି ପୁରା ଲମ୍ବା ଲାଇନ୍। କେତେ ଲୋକ ତ ଅଛନ୍ତି, ଆପଣ ଦେଖିପାରୁଥିବେ। ଏଇଠି ଆମେ ତଳକୁ ଆସିଲୁ। ସିଡ଼ି କିଛି ତଳକୁ ଓହ୍ଲେଇଲା ପରେ ଶ୍ରୀ ଶ୍ରୀ ପଞ୍ଚଲିଙ୍ଗେଶ୍ୱରାୟ ନମ ଲେଖା ହେଇଛି। ଏଇ ଭିତରେ ଠାକୁର ପୂଜା ପାଉଛନ୍ତି। ତ ଦେଖନ୍ତୁ, ସେଇଠି ପୂଜା ହେଉଛି। ତ ଆମେ ଧୀରେ ଧୀରେ ଷ୍ଟେପ୍ ବାଇ ଷ୍ଟେପ୍ ତଳକୁ ସବୁ ଯାଉଛୁ। ଆଉ ପୂଜା ବି ସେଠି ଦୁଇ ଜଣ ବସିଛନ୍ତି ନନାମାନେ, ସେମାନେ ପୂଜା କରୁଛନ୍ତି। ଭିଡ଼ ତ ଏମିତି ବି ପ୍ରବଳ ଅଛି। ତ ତାପରେ ବି ଆମେ ଟିକେ ପାଖକୁ ଗୋଟେ ଗୋଟେ ଷ୍ଟେପ୍ ଓହ୍ଲେଇକି ତଳକୁ ଯାଇକି ସେଠି ମନ୍ଦିର ପୂଜା ଯେଉଁଠି ହେଉଛି ସେଠି ଦେଖିଲୁ। ସେଇ ତଳେ ଦେଖନ୍ତୁ ଆପଣମାନେ, ସବୁ ଯେଉଁ ଭିଡ଼ ଅଛନ୍ତି, ସେଇଠି ପାଣି ପଡ଼ୁଛି, ଯେଉଁଥିରେ କି ସବୁ ଠାକୁରଙ୍କ ପଞ୍ଚଲିଙ୍ଗେଶ୍ୱର ଯେଉଁ ଆମ ଠାକୁରଙ୍କର ଏଇଠିରେ ମାନେ ପାଣିରୁ ଜଣାପଡ଼ୁଛି। ଏଠି ଦେଖନ୍ତୁ, ମୁଁ ଟିକେ ଜାଣିକି କ୍ୟାମେରାକୁ ଧରିଦେଲି। ମୁଁ କହିଲି ଦେଖିଲି ଟିକେ ଏପଟେ ନିଜେ ନିଜେ ଟିକେ ଉଠେଇ ନେଇଯାଏ, ଥରେ କେତେ ରେକର୍ଡ଼ କରି ନେଇଯାଏ। ତ ଭିଡ଼ ତ ଅଧିକ ଥିଲା, ତେଣିକି ଏବେ ପିକନିକ୍ର ଟାଇମ୍ ବି ଚାଲିଛି, ପିକନିକ୍ ସମୟ, ତେଣୁକରି ଲୋକ ଏମିତି ବି ଅଧିକ। ତ ଏବେ ଫାଇନାଲି ପଞ୍ଚଲିଙ୍ଗେଶ୍ୱର ଦର୍ଶନ ସରିଗଲା। ଦର୍ଶନ ସରିଲା ପରେ ଏବେ ଆମେ ରିଟର୍ନ କରୁଛୁ ପୁଣି ତଳକୁ। ତାପରେ ପ୍ରୋଗ୍ରାମ୍ ଅଛି ଇମାମି ଜଗନ୍ନାଥ ଟେମ୍ପଲ୍ ଯିବାର। ଆମେ ପାଖାପାଖି 170 ପାହାଚ ଏବେ କଭର୍ କରି ସାରିଲୁଣି। ତାପରେ ଦେଖିବା ଆଉ କେତେ ପାହାଚ ଅଛି। ବହୁତ ଉପରେ ଯାଇକି ମନ୍ଦିରଟା ରହିଛି, ଧୀରେ ଧୀରେ ଚଢ଼ିକି ଗଲେ ଠିକ୍ ରହୁଛି। ହଁ, ଯେଉଁ ଟିକେ
ପାହାଚ ବହୁତ ଅଛି। ଚଢ଼ିଲା ବେଳକୁ ବହୁତ କଷ୍ଟ, ଓହ୍ଲେଇଲା ବେଳକୁ
ଟିକେ ଇଜି ଲାଗୁଛି। ହଁ, ଠିକ୍ ଅଛି।
କୁଆଡ଼େ ଗୋଟେ ଯିବା ଦେଖିବା। ଆଉ କ'ଣ ଅଛି, ଇମାମି ଯିବା, ଆଉ କୁଆଡ଼େ ବି ଯିବା।
ବିଚ୍ ଫିଚ୍ ଟିକେ ଯିବା ଯଦି।
ଟାଇମକୁ ଦେଖିକି କୁଆଡ଼େ କୁଆଡ଼େ ଯାଇ ହବ।
ଆଜ୍ଞା, ହଁ, ଫଟୋ ଉଠା, ଫଟୋ।
ଏମିତି ତ ବହୁତ ଗୁଡ଼ିଏ ଦୋକାନ ବଜାର ବସିଥିଲା, କିନ୍ତୁ ଆମେ ଗୋଟେ ଚାଟ୍ ଦୋକାନ ଦେଖିଲୁ। ଆମେ ଭାବିଲୁ ଚାଲ ଟିକେ ଚାଟ୍ ଖାଇଦେବା। ତ ତିନି ଜଣ ପଳେଇ ଆସିଛୁ ଟିକେ ଚାଟ୍ ଫାଟ୍ ଖାଇ ଦେଇକି ଯିବା ପାଇଁ। ତ ଦୋକାନଟା ବି ଭଲ ଲାଗୁଥିଲା ଏବଂ ଚାଟ୍ ବି ଭଲ ବନାଉଥିଲେ ଭଳିଆ ଦେଖାଯାଉଥିଲା। ତ ତଳକୁ ଆସିଲା ବେଳେ ଡାଉନରେ ଆପଣ ଦେଖିବେ ଏମିତି ଚାଟ୍ ଦୋକାନ ଗୋଟେ ବସିଛି। ତ ପଳେଇ ଆସିଛୁ ଟିକେ। ଆଉ ଆମେ ଜଗା, ମୁଁ ଆଉ ରିଙ୍କୁ କି ଅଛୁ। ଏବେ ଚାଟ୍ ତିନିଟା ଖାଇଦେବା, ଭୋକ ବି ପ୍ରବଳ ହେଲାଣି। ଏବେ ମନ୍ଦିରରୁ ରିଟର୍ଣ୍ଣ କରୁଛୁ। ତ ଏଇଠି ଗୋଟେ ଦୋକାନରେ, ଚାଟ୍ ଦୋକାନରେ ଚାଟ୍ ଟିକେ ଖାଇବା। ଏଠି ଭାଇଙ୍କ ଠେଲା ଅଛି। ଆପଣମାନଙ୍କୁ ଦେଖାଉଛି, ଆମର ଚାଟ୍ ତିନି ପ୍ଲେଟ୍ ଆସିଗଲା। ରୁହନ୍ତୁ ରେ ବାବୁ। ହୁଁ।
ଭାତ ଖାଇବନି କି?
ହୁଁ। ଖାଇକୁ କେମିତି ଲାଗୁଛି ଜଗା? ମୁଁ ବସୁଛି। ଠିକ୍ ଅଛି, କେମିତି ଅଛି?
ଫୋନ୍ କରିବି।
ତ ବର୍ତ୍ତମାନ ପଞ୍ଚଲିଙ୍ଗେଶ୍ୱରରେ ପୁରା ଦର୍ଶନ ସାରିକି ତାପରେ ତଳେ ଟିକେ ଚାଟ୍ ଖିଆ ହେଇଥିଲା, ଆପଣମାନେ ଦେଖିଥିଲେ। ତାପରେ କ'ଣ ବାଦାମ ଫାଦାମ ଟିକେ କିଣା ହେଇଥିଲା ଆଉ କାକୁଡ଼ି ଟିକେ ଖିଆ ହେଇଥିଲା। ଏଇଭଳିଆ ଛୋଟ ମୋଟ ଜିନିଷ ଟିକେ ଗୋଟେ ଖାଇଥିଲୁ। ଏବେ ଟିକେ ଜଣେ ଆମର ଏଠି ପଞ୍ଜାବୀ ତଡ଼କା, ଚନାଚୁର ପଞ୍ଜାବୀ ତଡ଼କା। ଟିକେ ପଞ୍ଜାବୀ ତଡ଼କା ଖାଇଦେବି, ତାପରେ ଦେଖିବା କ'ଣ କେଉଁଠି ଭାତ ଫାତ ଯଦି ହେବ ସୁବିଧା ଖାଇଦେବା। ତ ବର୍ତ୍ତମାନ ଆମେ ନୀଳଗିରି ଅଞ୍ଚଳରେ ଅଛୁ ଆଉ ନୀଳଗିରି ପାଖରେ ଆମେ ଟିକେ ଭାତ ଫାତ ଖାଇଦେଇକି ପୁଣି ଆଉ ଥରେ ଆଗେଇ ଯିବା, ଅଲଗା ଜାଗାକୁ ଦେଖିବା ପାଇଁ ଯିବା। ତ ଆସନ୍ତୁ, ମୁଁ ସାଧା ଭାତ ଖାଉଛି। ସାଧା ଭାତରେ କ'ଣ କ'ଣ ଅଛି ଆପଣମାନଙ୍କୁ ଦେଖାଉଛି। ଆମ ସାଧା ମିଲ୍ ଆସିଯାଉଛି ଭାତ, ଡାଲି, ଇଏ ଗୋଟେ ତରକାରୀ ଆସିଯାଉଛି। ଏପଟେ ଆପଣଙ୍କର ରାଇତା, ଏପଟେ ଗୋଟେ ଚିପ୍ସ, ଏପଟେ ଆଳୁ ମୂଳା ଭଜା, ଏପଟେ ଗୋଟେ କୋବି ଶାଗ, ପିଆଜ, ଲେମ୍ବୁ, ବାଇଗଣ ଭଜା, ପାମ୍ପଡ଼, ଆଳୁ ଚଟଣି, ଏପଟେ ଗୋଟେ ଘାଣ୍ଟ ତରକାରୀ। ପାଖାପାଖି 1, 2, 3, 4, 5, 6, 7, 8, 9, 10, 10 ପ୍ରକାର ଆଇଟମ୍, ସାଇଡ଼୍ ଆଇଟମ୍ ସବୁ ଆସିଯାଉଛି। ମାତ୍ର 70 ଟଙ୍କାରେ ବହୁତ କିଛି ଜିନିଷ ଆସୁଛି। ଆମେ ଭାତ ସହିତ ଟିକେ ଡାଲି ଫାଲି ଗୋଳେଇ ନେଇଯିବା। କଦଳୀ ପତ୍ରରେ ବଢ଼ିଆ ସେ ଦିଆହେଇଛି। ଲିଟରାଲି ଭଲ ଟେଷ୍ଟ ଅଛି, ସବୁ ଗରମ ଗରମ ଅଛି। ସମୟ ପାଖାପାଖି କେତେ ହେଇଯିବ?
4ଟା।
3:30, 4ଟା ହେଇଗଲାଣି, 4ଟା ହେଇଗଲାଣି। ତଥାପି ଭଜା, ଚିପ୍ସ, ତାପରେ ଗୋଟେ ରାଇତା ଦିଆହେଇଛି। ସବୁ କିଛି ବଢ଼ିଆ ଅଛି, ଭଲ ଟେଷ୍ଟ ଅଛି। 70 ଟଙ୍କାରେ ଏତିକି ସବୁ ଆଇଟମ୍ ନୀଳଗିରି ଏରିଆ ଆସିଛୁ। ଦେଖାଉଛି ଆପଣଙ୍କୁ ଇମାମି ଜଗନ୍ନାଥ ଟେମ୍ପଲ୍, ବାଲେଶ୍ୱର ମିତ୍ରପୁର। ଏଠି ଚପଲ ରଖିଦେବା। ଏମିତି ହାତ ଧୋଇବା ପାଇଁ ବ୍ୟବସ୍ଥା ହେଇଛି। ତ ଏଠି ମନ୍ଦିର ଭିତରକୁ ଏଣ୍ଟ୍ରି କରିବା ପୂର୍ବରୁ ଏଠି ସ୍କାନରଟା ଅଛି। ତାପରେ ସ୍କାନରରେ ସିଧା ଆପଣ ମନ୍ଦିର ଭିତରକୁ ଏଣ୍ଟ୍ରି କରିବେ। ଏଣ୍ଟ୍ରି କଲା ପରେ ଦେଖନ୍ତୁ, ଏଇଭଳିଆ କିଛି ଫ୍ରଣ୍ଟରେ ଏଇଭଳିଆ ପୁରା ଆମର ଯେଉଁ ଇମାମିର ଯେଉଁ ଜଗନ୍ନାଥ ଟେମ୍ପଲ୍ ବାଲେଶ୍ୱର ଏଇଭଳିଆ ସୁନ୍ଦର ଅଛି ଏବଂ ଏମିତି ପାହାଚ ପୁରା ସେଇ ସାମ୍ନାରୁ ଆପଣ ଚଢ଼ି ଚଢ଼ି ଯିବେ। ଏ ଦେଖନ୍ତୁ ଏପଟେ। ଆଉ ଭିତରେ ତ କ୍ୟାମେରା ଆଲାଉ ନଥିଲା, ତେଣୁକରି କ୍ୟାମେରାରେ ଭିଡ଼ିଓ କରିହେଲାନି। ସାଇଡ଼୍ ପଟ ଭ୍ୟୁ ଗୁଡ଼ା ବି ବହୁତ ସୁନ୍ଦର ଅଛି, ଏକଦମ ନିଟ୍ ଆଣ୍ଡ କ୍ଲିନ୍ ଅଛି। ସେ ଜାଗାଟା ବହୁତ ସୁନ୍ଦର ଅଛି, ସବୁଆଡ଼େ ପରିଷ୍କାର ପରିଚ୍ଛନ୍ନ ରହିଥିଲା, ବହୁତ ସୁନ୍ଦର ବି ଦେଖାଯାଉଥିଲା। ଲାଇଟ୍ର ବି ବହୁତ ଭଲ ସୁବିଧା ଅଛି। ସବୁ ଜାଗା ଗୁଡ଼ାକରେ ଛୋଟ ଛୋଟ ଲାଇଟ୍ ଗୁଡ଼ା ଲାଗିଛି। ସବୁ ଛୋଟ ଛୋଟ ପାର୍ଶ୍ୱ ଦେବତା ମୂର୍ତ୍ତି ଗୁଡ଼ାକ ପାଖରେ ବି ଭଲ ଲାଇଟ୍ ଦିଆହେଇଥିଲା। ଅବଶ୍ୟ ଆମେ ପୁରା ଅନ୍ଧାର ହେଇନଥିଲା, ତେଣୁକରି ସବୁ ଲାଇଟ୍ ଗୁଡ଼ା ଜଳି ନଥିଲା ଏବଂ ଯେଉଁ ଜାଗାରେ ଲାଇଟ୍ ଗୁଡ଼ା ବି କିଛି କିଛି ଜଳିଥିଲା, ସୁନ୍ଦର ଦେଖାଯାଉଥିଲା। ତ ଦର୍ଶନ ସରିଯାଇଥିଲା। ତ ଦର୍ଶନ ସରିଲା ପରେ ଆମେ ଟିକେ ପାଖାପାଖି କ'ଣ କ'ଣ ଅଛି ଟିକେ ଦେଖିବା ପାଇଁ ପଳେଇଥିଲୁ। ସେ ପାଖାପାଖି ମନ୍ଦିର ଚାରିପଟରେ ଟିକେ ବୁଲାବୁଲି କରିଦେଇଥିଲୁ। ପାଖରେ ଅନ୍ୟ ମନ୍ଦିର ଗୁଡ଼ା ବି ଟିକେ ଦେଖିଥିଲୁ। ତ ସବୁଗୁଡ଼ା ତ କଭର୍ କରି ହେଇନଥିଲା। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଥିଲା ଏପଟୁ ସାଇଡ଼୍ ପଟୁ ଭ୍ୟୁଟା। ଆଉ ତାପରେ ଏପଟୁ ଦେଖନ୍ତୁ, ବିଭିନ୍ନ ମାନେ ଡିଫରେଣ୍ଟ ଟାଇପ୍ର ଫୁଲ ଗୁଡ଼ା ସବୁ ଲାଗିଛି। ଯେଉଁ ଗାର୍ଡ଼େନ୍ ଥିଲା, ସେଠି ସାଇଡ଼୍ରେ ବଢ଼ିଆ ସୁନ୍ଦର ସୁନ୍ଦର ଭେରାଇଟିର ଫୁଲ ଗୁଡ଼ା ସବୁ ଫୁଟିଥିଲା ଆଉ ବହୁତ ବଢ଼ିଆ ଡେକୋରେସନ୍ ହେଇଛି। ଟିକେ ମୁଁ ବି ଦେଖିଦିଏ କହିଲି, କେଉଁ କେଉଁ ଜାଗା ଗୁଡ଼ା ଟିକେ ବୁଲାବୁଲି କରିଦେଲୁ ଆଉ ଟିକେ ଗୋଟେ ଭିଡ଼ିଓରେ ବି ଟିକେ ପଳେଇ ଆସିଲି, ରେକର୍ଡ଼ କରୁଥିଲି ଯେହେତୁ। ଛୋଟ ଛୋଟ ନଡ଼ିଆ ଗଛ ଗୁଡ଼ା ବି ସବୁ ଲାଗିଛି। ଆଉ ଅଳ୍ପ ସମୟ, ଅଲରେଡ଼ି ସନ୍ଧ୍ୟା ହେଇ ଆସିଛି ନା, ତେଣୁକରିକି ପଳେଇବା ଭାବିକିରି ଆଉ ଅଳ୍ପ ସମୟ ବୁଲାବୁଲି କରିକି ଟିକେ ଆଉ ମନ୍ଦିରରୁ ଚିନ୍ତା କଲୁ କି ନାଇଁ, ବାହାରି ଯିବା। ଆଉ ସେପଟେ ବି ପୁଣି ସି ବିଚ୍ ଯିବାର ଅଛି, ତେଣୁକରି ଯାଇକି ଟିକେ ଦେଖିବାର ଥିଲା ଆଉ କ'ଣ କ'ଣ ଅଛି। ସାଇଡ଼୍ରେ ଯାଇକି ଟିକେ ଦେଖୁଥିଲୁ, ସେପଟେ ଭୋଗ ଦିଆ ହେଉଥିଲା। ଏବେ ଇମାମି ଜଗନ୍ନାଥ ଟେମ୍ପଲ୍ ଯେଉଁ, ସେଠି ଦର୍ଶନ ସରିଗଲା, ବୁଲାବୁଲି ସରିଗଲା। ବର୍ତ୍ତମାନ ଆମେ ପୁଣି ଆଉଥରେ ଗାଡ଼ି ପାଖକୁ ଯିବା, ସେଠୁ ପୁଣି ଯିବା ସି ବିଚ୍। ସନ୍ଧ୍ୟା ହେଇ ଆସିଲାଣି, ଟିକେ ସି ବିଚ୍ ବୁଲି ସାରିକି ପଳେଇଲେ ପ୍ରାୟ ଟାଇମ୍ ଭିତରେ ମେକଅପ୍ ହେଇଯିବ, ନହେଲେ ଟାଇମ୍ ଅଲରେଡ଼ି ଲେଟ୍ ହେଇଗଲାଣି। ଚାଲୁନ ଯିବା। ତ ମନ୍ଦିରରେ ଦର୍ଶନ ହେଇଗଲା, ବାହାରେ ଭୋଗ ବି ଏମିତି ଖାଲି ଦେଉଥିଲେ ଖାଇବା ପାଇଁ ଏବଂ ସେଠି ଟଙ୍କ ତୋରାଣୀ ମିଳୁଥିଲା। ଟଙ୍କ ତୋରାଣୀ ଗୋଟେ ଲିଟରକୁ 30 ଟଙ୍କା ଆଉ ହାଫ୍ ଲିଟରକୁ 20 ଟଙ୍କା ହିସାବରେ ମିଳୁଥିଲା ଆଉ ବହୁତ ଭଲ ଟେଷ୍ଟ ବି ଅଛି। ଅଲରେଡ଼ି ମୁଁ ପିଇ ସାରିଲିଣି। ତ ଏବେ ଆମେ ବାହାରି ଯିବା। ଏବେ ଆମେ ସି ବିଚ୍କୁ ପଳେଇବା। ସନ୍ଧ୍ୟା ଦେଖନ୍ତୁ କେମିତି ହେଇ ଆସିଲାଣି। ଶୀତ ଦିନ ଯୋଗୁରୁ ସନ୍ଧ୍ୟା ଟିକେ ଶୀଘ୍ର ହେଇଯାଉଛି ନା।
ଆସନ୍ତୁ ଏଇ ଗୁପଚୁପ।
ପହଞ୍ଚିଗଲେ ଆମେ Jagannath fast food and sea food, variety variety ମାଛ। ଦେଖନ୍ତୁ ସମୁଦ୍ର। ଏଇଟା ଆସିଛୁ ଆମେ ଚାନ୍ଦିପୁର ସି ବିଚ୍। ଚାନ୍ଦିପୁର ସି ବିଚ୍ ଏଇଟା ବର୍ତ୍ତମାନ ପଡ଼ିଆ ପଡ଼ିଛି। ବିଭିନ୍ନ ପ୍ରକାର ଷ୍ଟଲ୍ ସବୁ ବସିଛି ଏଠି ନା। ରିଙ୍କୁ ବି ଟିକେ ସେଇ ସମୟ ଭିତରେ ମୌକା ପାଇକି ଦୁଇ ତିନିଟା ସେଇ ଭିଡ଼ିଓ ବନେଇଦେଲା ସେଇ ରିଙ୍ଗ ଲାଇଟ୍ରେ। ଅଲରେଡ଼ି ସନ୍ଧ୍ୟା ହେଇଗଲାଣି ଆଉ ଦେଖନ୍ତୁ କିଛି ଦେଖାଯାଉନି। ପୁଣି ଟିକେ ଟିକେ ହାଲକା କୁହୁଡ଼ି ଭଳିଆ ରହୁଛି ନା, ତେଣୁକରି କେତେ କ୍ଲାରିଟି ଆସୁନି। ତାପରେ ସମୁଦ୍ର ଅଲରେଡ଼ି ଏଠୁ 1-1.5 କିଲୋମିଟର ପଳେଇ ସାରିଲାଣି। ବର୍ତ୍ତମାନ ଟାଇମ୍ ହେଲାଣି 6:30। ସମୁଦ୍ର 1.5 କିଲୋମିଟର ପଳେଇଛି। ଦେଖନ୍ତୁ, ମନୋରଞ୍ଜନ ବି ବହୁତ ଛୋଟ ଛୋଟ ଛୁଆ ଏମିତି ଗାଡ଼ି ଚଲାଉଛନ୍ତି। ପାଖରେ ବହୁତ ଗୁଡ଼ାଏ ଷ୍ଟଲ୍ ବସିଛି, ମିଠା ମକା, ଚାଟ୍, ଆପଣଙ୍କର ଯେଉଁଟା ମାଛ ଭେରାଇଟି ଟାଇପ୍ର ସି ଫୁଡ଼୍ ପାଇଯିବେ, ମୋମୋସ୍ ଫୋମୋସ୍ ଏଗୁଡ଼ା ପାଇଯିବେ, ଏଇଟା ଭେରାଇଟି ଜିନିଷ ଗୁଡ଼ା ପାଇଯିବେ। 4ଟା 4:30 ବେଳକୁ ଆସିଥିଲା। ଏବେ ଏଇଠୁ ଆମର ପିଲାମାନେ ଯିବେ ସମୁଦ୍ର ଦେଖିବା ପାଇଁ। ଆମର ସବୁ ସାଙ୍ଗମାନେ ଯିବେ। So much interested to know. ଆମ ସାଙ୍ଗମାନେ ସମୁଦ୍ର ଏଇନା ଦେଖିବା ପାଇଁ ଯିବେ। ଟିକେ ସମୁଦ୍ର 1-1.5 କିଲୋମିଟର ପଛେଇ ଯାଇଛି। ଟିକେ ଯାଅ ଯାଅ, ଦେଖିବା ପାଇଁ ଯିବେ। ସଞ୍ଜୟ ବାବୁ ଆଗରେ ଆଗରେ ଯାଉଛନ୍ତି, ଯାଅ। ତାପରେ ଲାଲା ଲିପୁନା ଯିବେ, ଲାଲା ଯିବ।
ଟ୍ରାକ୍ଟର ଦାଗ ଗଲା କି ଦାଗ?
ଯାହା ଦାଗ ହଉଛି, ତୁମର ତ ଜୁତା ଦାଗରେ ଏକା ମିଟିଯିବ ପୁରା। ଆଜ୍ଞା, ଏ ଦେଖନ୍ତୁ, ଏବେ ପାଣି ଏଇଠି ମାତ୍ର ସମୁଦ୍ର ଇଏ କିଛି ପାଣି ନାହିଁ, ସେ ପଳେଇଛି। କିଛି ଲୋକ ଯାଇଛନ୍ତି ସେପଟେ। ଏଇଠି ଭାଇ ଜଣେ ଲଙ୍କା ଚପ୍ ଛାଣୁଥିଲେ, ତ ଆମେ ଭାବିଲୁ କି ଟିକେ ଖାଇ ଖୁଆ ଦେବା। ସେଇ ସି ବିଚ୍ ପାଖରେ ଟିକେ ଲଙ୍କା ଚପ୍ ଆଉ ଛତୁ ପକୋଡ଼ା ଏମିତି ସବୁ ଥିଲା। ଆମେ ଲଙ୍କା ଚପ୍ ଆଭେଲେବୁଲ୍ ଥିଲା, ଆମେ ଟିକେ ଖାଇଦେବୁ ବୋଲି ପ୍ଲାନ୍ କଲୁ, ମଗେଇଲୁ ଅଳ୍ପ, କାହିଁକିନା ଅଲରେଡ଼ି ଖିଆ ହେଇଥିଲା।
ଭାଇ, ଗୋଟେ ଟିକେ ହାଇ କରିଦିଅ। ଭାଇ, ତୁମ ନାମଟା?
ରିଣ୍ଟୁ।
ଆଜ୍ଞା?
ରିଣ୍ଟୁ ଦାସ।
ରିଣ୍ଟୁ, ରିଣ୍ଟୁ ଭାଇ ଏଠି ଆମର କି ଚପଟା?
ଲଙ୍କା ଚପ୍।
ଲଙ୍କା ପକୋଡ଼ା।
ଚପ୍ ନା ପକୋଡ଼ା? ଚପ୍ ନା ପକୋଡ଼ା?
ଲଙ୍କା ଚପ୍।
ଲଙ୍କା ଚପ୍, ସରି, ଲଙ୍କା ଚପ୍।
ତ ଭାଇ ସାଙ୍ଗେ ସାଙ୍ଗେ ଲଙ୍କା ଚପ୍ ଛାଣିଦେଲେ। ତାପରେ ଆମେ କହିଲୁ, ଟିକେ ଭାଇ ଭଲସେ ଟିକେ ଚଟଣି ଫଟଣି ସସ୍ ଯାହା ଅଛି ଦେଇକି ଦେଇଦିଅ। ତ ସିଏ ବି ରେଡ଼ି କରିଦେଲେ ସାଙ୍ଗେ ସାଙ୍ଗେ। ଟିକେ ଆମେ ବି ଅଳ୍ପ ଅଳ୍ପ ଖାଇଦେବା। ଏବେ ଜଣେ ଜଣକେ ଟିକେ ଟେଷ୍ଟ କରିକି ଦେଖିବୁ କହିଲୁ। ଆପଣଙ୍କ ଚିଲି ସସ୍, ଟମାଟୋ ସସ୍ ଏମିତି ସବୁ ସାଇଡ଼୍ରେ ଟିକେ ଟିକେ ଦେଇଦେଲେ। ଆଉ ତାପରେ କହିଲେ, ଭାଇ ନା ଖାଇକି ଦେଖ କେମିତି ଲାଗୁଛି, ତାପରେ କହିବ। ଆମେ ବି ଗୋଟେ ଗୋଟେ ଧରି ପକେଇଲୁ, ଖାଇଦେଲୁ ଯେଉଁଟା ସମ୍ଭବ ହେଲା। ତ ଦେଖନ୍ତୁ, ପ୍ରଥମେ ଲିପୁନା ଖାଇଲେ। ହଁ, ତାଙ୍କୁ ବି ଭଲ ଲାଗୁଛି କହିଲେ, ଇସାରା ଦେଇଦେଲେ, ବାସ୍ କାଫି, ସେତିକି ତ ଟେଷ୍ଟ ଲାଗିଲା। ସାଇଡ଼୍ରେ ଏମିତି ବହୁତ ଗୁଡ଼ିଏ ଦୋକାନ ଥିଲା, ଯେଉଁ ଦୋକାନ ଗୁଡ଼ାକ ସବୁବେଳେ ପ୍ରାୟ ଖୋଲା ରହୁଛି, କିଛି ନାଇଟ୍ ସମୟରେ ବି ଖୋଲା ରହୁଛି। ବ୍ୟାଗ୍ ଫ୍ୟାଗ୍ ଏମିତି ବହୁତ ଫ୍ୟାନ୍ସି ଆଇଟମ୍ ଜିନିଷ, ଏମିତି ବହୁତ ଛୋଟ ବଡ଼ ପ୍ରଡ଼କ୍ଟ ଗୁଡ଼ାକ ବି ସବୁ ରହୁଛି। ଗୋପାଳପୁର, ସରି, ଚାନ୍ଦିପୁର ସି ବିଚ୍ରେ ଆମେ ପହଞ୍ଚି ସାରିଛେ। ଆଉ ଏଠି ପୁରା ସାମୁଦ୍ରିକ ଯେଉଁ ଆମର ଫିସ୍ ଗୁଡ଼ା ସବୁ ଏଠି ସେମାନେ ରେଡ଼ି କରିକି ରଖିଛନ୍ତି। ଭେରାଇଟି ଟାଇପ୍ର ମାଛ ଗୁଡ଼ା ଅଛି। କେଉଁ ଗୁଡ଼ା କେତେ ରେଟ୍, ଆସନ୍ତୁ ପଚାରିକି ବୁଝିବା କେତେ କ'ଣ ରେଟ୍ ରହିଛି। ତାଙ୍କୁ ପଚାରିବା କେତେ କ'ଣ ପ୍ରାଇସ୍ ରେଟ୍। ତ ଚାଲନ୍ତୁ ପଚାରିବା, ବୁଝିବା କେତେ କ'ଣ ରେଟ୍ ଅଛି ସମୁଦ୍ର ମାଛ। ଆସନ୍ତୁ। ଏଇ ଯେଉଁ କେଉଁଟା କମ୍ ଭିତରେ ଆସୁଛି ଇଏଟା, ଏଇଟା କେତେରେ 5 ପିସ୍?
5 ପିସ୍କୁ 100 ଟଙ୍କା।
ଏଇଟା, ଏଇ ଚିଙ୍ଗୁଡ଼ିଟା 5 ପିସ୍କୁ 100। ହଁ।
ଏଇଟା 3 ପିସ୍ ଅଛି।
କେଉଁଟା?
3 ପିସ୍, 2 ପିସ୍, ଏଇଟା 2 ପିସ୍ 100।
ଆଉ ଏଇଟା?
ସେଟା 5 ପିସ୍, 5 ପିସ୍।
ଏଟା ବି 5 ପିସ୍କୁ 100, ଏଟା ବି 5 ପିସ୍।
5 ପିସ୍ ନାହିଁ, ସେଟା 4 ପିସ୍ ନା?
5 ପିସ୍ କହିଲେ ବା ଆପଣ।
ନିଅନ୍ତୁ ତ, ନେବେ କି ଆପଣ?
ନାଇଁ, ହଁ, ଦେଖିବା, ସେ ବି ତ ଖାଇବା। ଆଉ ଏଇଗୁଡ଼ା କଣ୍ଟା ନା?
3 ପିସ୍ ପାମ୍ପଲେଟ୍, ବିନା କଣ୍ଟା, ଗୋଟେ ସିଙ୍ଗଲ କଣ୍ଟା।
3 ପିସ୍କୁ 100। ଖାଇବା ଯେ ତୁମେ କୋଉଟା କେତେ ରେଟ୍ ଠିକ୍ ସେ କ'ଣ କୋଉଟା କିସ ଖାଇବେ, କିଏ କ'ଣ ଖାଇବା, ଏଟା ଟିକେ ଦେଖ।
ମୁଇଁ ଗୋଟେ ମଗଉଛେ 5 ପିସ୍, ଆଉ ଗୋଟେ ଅଲଗା କୋଉଟା ଗୋଟେ ଆଣ, ଏମିତି ଭେରାଇଟି।
ସମୁଦ୍ର ଚିଙ୍ଗୁଡ଼ିଟା ଅଲଗା। ହଁ।
ଟାଇଗର।
ଆଜ୍ଞା, ଆମର ଏଇ ଆଲୋକ ବାବୁ, ଆମର ଏଇଟା ନିଆହେଲା, ଭାଇଙ୍କଠୁ ଏଇଟା ନିଆହେଲା 100 ଟଙ୍କା। ନାଇଁ, 100 ଟଙ୍କାରେ ଆମର ଠିକ୍ ରେଟ୍ରେ ନିଆହେଲା। ତାଙ୍କୁ ଯେତିକି ଦେବା କଥା ଦେଲେ। ସେଇଠୁ କଙ୍କଡ଼ା ବି ନିଆହେଲା, ସେଠୁ ନିଆହେଇଛି। ଆଉ କ'ଣ ଥକି ଥକା ଗଲେଣି ଆଜ୍ଞା? କ'ଣ ଥକି ଗଲେଣି?
ଜଳୁଛି, ଏ ନନା ଆଜି ତାଙ୍କର ବସିଛନ୍ତି, ଆରାମରେ ବସିଛନ୍ତି।
ତ ଏଇ ସାଇଡ଼୍ରେ ଏଇ ଦୋକାନରେ ଆମର ସେଇ ଯେଉଁ ବାଛିଥିଲୁ ଯେଉଁ କଙ୍କଡ଼ା ଆଉ ଚିଙ୍ଗୁଡ଼ିକୁ ଏଇଠି ଫ୍ରାଏ କରିବା ପାଇଁ ଦେଇଦେଲୁ। ସିଏ ଏବେ ଭାଇ ଏବେ ଦେଖନ୍ତୁ, ସିଏ ଏବେ ସେଗୁଡ଼ା ଫ୍ରାଏ କରିବା ପାଇଁ ଅଲରେଡ଼ି ଗୋଳାଗୋଳି କରିସାରିଲେଣି। ଏ ଦେଖନ୍ତୁ, ତେଲରେ କିଛି ଛାଣିବା ଷ୍ଟାର୍ଟ କଲେଣି। ତ ଆମର ସମସ୍ତଙ୍କର ଏଇ ଦେଖନ୍ତୁ, ଗୋଟେରେ ଚିଙ୍ଗୁଡ଼ି, ଗୋଟେରେ କଙ୍କଡ଼ା ଛଣା ହେଉଛି। ଅଳ୍ପ ସମୟ ରେଡ଼ି ହେଇଯିବ।
ଭାଇ, ଏକ ଚାଉମିନ ଦିଟା ପାର୍ସଲ ଦେଇଦିଅ।
ହଁ।
ଆଉ ଟିକେ ଟିକେ ଭାଇ ଚଟଣି ସସ୍ ଦେଇ ଦେଇଥିବେ। ହୁଁ, ହେଇଗଲା।
ସିଆଡ଼େ ନେଇଯିବା, ସେଠି ବସିବା।
ଠିକ୍ ଅଛି, ସେଠି ଅଛି ସବୁ, ସେଇଠି ନେଇ ବସିଯିବା। ହଁ, ଚଟଣି ଦେଉଛନ୍ତି ବା ସାଇଡ଼୍। ଆଉ ଟିକେ ଟିକେ ଧନିଆ ପତ୍ର ଚଟଣି ଅଛି କି ଭାଇ? ନାଇଁ, ଚିଲି ଟିକେ ବି ଦେଇଦିଅନ୍ତୁ। ଧନିଆ ପତ୍ର ଟିକେ କାଟି ଦେଇଥିଲୁ।
ହଁ, ଦଉଛି।
ଲେମ୍ବୁ, ଧନିଆ ପତ୍ର ଯାହା ଅଛି ଟିକେ ଚିପୁଡ଼ି ଚୁପୁଡ଼ାକି ଭଲସେ ଇଏ କରିଦିଅନ୍ତୁ। ଧର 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 ରେ, ଦୁଇ ହାତରେ ଧର, ପକାନି। ଧର ଜଗା, ଆରଟା ଧର ଗୋଟେ।
ସେଠି ବସିଯିବା ସବୁ।
ନାଇଁ, କେମିତି ଠିକ୍ ଅଛି ତ? ଏ ଆମର ହେଇଥିଲା।
ଆଗରେ କି ଷ୍ଟାର୍ଟ କରିବା? ଏଇଟା ଚିଙ୍ଗୁଡ଼ିଟା।
ଏ ଟାୟାରଟା ଅଛି। ଏଇଟା ଚିଙ୍ଗଡ଼ି ନାଇଁ, ହଁ, ଚିଙ୍ଗଡ଼ିଟା ଏଇଟା।
ଦେଖା ଗୋଟେ ହାତ କାତ ବାଡ଼ ମାରିଲ ଗୋଟେ ଫଟୋଟା। ରୁହ ବେ ଟିକେ, ସେଟା ଗୋଟେ ଫଟୋଟା ଉଠେଇ ଦିଏ। ତ ଏବେ ଚାନ୍ଦିପୁର ସି ବିଚ୍ରେ ଯେତିକି ବୁଲାବୁଲି ଯାହା ଥିଲା ସରିଗଲା, ଖାଇବା ପିଇବା ବି ହେଇଗଲା।
ଏବେ ଆମେ ଫାଷ୍ଟ ଆପଣଙ୍କ ସି ଫୁଡ଼୍ ଯାହା ଖାଇବାର ଥିଲା, ଟିକେ କଙ୍କଡ଼ା, ଚିଙ୍ଗୁଡ଼ି ଏମିତି ଖାଇଦେଲୁ। ଏବେ ଟାଇମ୍ ହେଇଗଲାଣି, ଢେର ରାତି ହେଇଗଲାଣି, 7:30 ପାଖାପାଖି। ଏବେ ଆମେ ପଳେଇବୁ ଭାବିଛୁ। ଏବେ ଆମେ ଆଉ ବେଶୀ ସମୟ ଲେଟ୍ କରିବୁନି, ଏଠୁ ପଳେଇବୁ। ତାପରେ ଦେଖିବା କେଉଁଠି ଯଦି ରାତି କୌଣସି ଯଦି ଖିଆ ହେଉଛି ଡିନର୍, ତ ଦେଖିବା। ତ ଏବେ ତାପରେ ପଳେଇବୁ।